ହାଇ ଫ୍ରେଣ୍ଡସ୍, ମୁଁ ଦେବଯାନୀ। ଆଜିର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓ ଟିକେ ଖାସ୍ ଅଛି। ମୁଁ ଏକ ମନ୍ଦିରକୁ ଆସିଛି, ସୋମନାଥ ମନ୍ଦିର। ଏହା ହେଉଛି ନେମାଳଠୁ 2-3 କିଲୋମିଟର ଦୂର ବରପଡ଼ାରେ ଅବସ୍ଥିତ। ମୁଁ ପିଲାଦିନେ ବହୁତ ଏ ମନ୍ଦିର ଆସିଛି। ତ ବିଶେଷ କରି ମୋ ଯେଉଁ ସାନ ଭାଇର ଡେଥ୍ ହେଇଯାଇଥିଲା, ସେ ଭାଇର ମୋର ବହୁତ ସ୍ମୃତି ରହିଛି ଏ ମନ୍ଦିରରେ। ଛୋଟବେଳେ ଏ ମନ୍ଦିରରେ ଏକ ଗଜା ବଣା ହୁଏ ଗୋଟେ ସଂକ୍ରାନ୍ତିରେ। ଆମେ ଆସୁ ସେ ଗଜାକୁ ଗୋଟେଇ ଖାଇବା ପାଇଁ। ସେ ସ୍ମୃତି ଆଜି ମୋର ଜାଗ୍ରତ ହେଇଗଲା ଏ ମନ୍ଦିରକୁ ଆସି। ମୁଁ 10-12 ବର୍ଷ ପରେ ଆଜି ଏ ମନ୍ଦିରକୁ ଆସିଛି। ତ ମନ୍ଦିର ମୁଁ ଆପଣମାନଙ୍କୁ ଟିକେ ଦେଖେଇ ନେଉଛି, ପୁରା ବୁଲେଇ ନେବି। ମନ୍ଦିର ଚାରିପଟ ବହୁତ ଡେଭଲପ୍ ହେଇଯାଇଛି ଏ ମନ୍ଦିର। ମୁଁ 10-12 ବର୍ଷ ପୂର୍ବରୁ ଯେମିତି ଆସିଥିଲି, ତାପରେ ଏବେ ମାନେ 10-12 ବର୍ଷ ପରେ ହିଁ ମୁଁ ଆଜି ଆସିଛି ଏ ମନ୍ଦିରକୁ। ମନ୍ଦିରରେ ଆମର ଏକ ଭୋଜି ଥିଲା, ତ ଆମେ ଖାଇବାକୁ ଆସିଥିଲୁ। ପୂଜା ଆଉ ଥିଲା, ପୂଜା ପରେ ଭୋଜି ହେଲା, ଖାଇକି ଏବେ ଆମେ ରିଟର୍ଣ୍ଣ କରିବୁ। ତ ମନ୍ଦିରଟି ବହୁତ ବଢ଼ିଆ ହେଇଛି, ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ତ ନିଶ୍ଚିତ ଭାବରେ ଆପଣଙ୍କୁ ଲାଗିବ। ଆଉ ଏହାକୁ ସେୟାର କରନ୍ତୁ, ଭିଡ଼ିଓକୁ ଏକ ଲାଇକ୍ ଦେଇଦିଅନ୍ତୁ। ଭଲ ଲାଗିଥିଲେ, ଭଲ ଲାଗିଲା କି ନାହିଁ ତାର କମେଣ୍ଟ କରି ଜଣାନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।
अग्निस्थापन अग्निस्थापने त्वं ब्रह्मणे नमः, विष्णवे नमः, रुद्राय नमः। पूर्वो जातं सौगर्भं तं सैव जातं सजन्यस्य माना प्रत्याङ्गजनां स्थितो सर्वतोर्मुख अग्निवैश्वानराय शाण्डिल्यगोत्र शाण्डिल्यसरति श्रीप्रव्यरन्नन्ति वरुण पिता मेषध्वज फाङ्कमुख मम सन्मुखो भवः। ॐ अग्नि पञ्चाक्षर मंत्र तण्डुल प्रक्षेप आद्याधीषणमग्नुचरुधीषण दुलतकष्ठेन आद्य सहित चरु प्रज्ञग्निकरण अधश्रुत चरु शुभप्रतपन समार्जन आद्यावेक्षणं चरुर्वेक्षण प्रोक्षणवेक्षता भूतैबोधतया तीर्थस्मिनं हव्यं जुहोतना। ॐ प्रजापतये स्वाहा इदं प्रजापतये पूर्वाहार। ॐ इन्द्राय स्वाहा इदमिन्द्राय दक्षिणाहार। ॐ अग्नये स्वाहा इदमग् चिंता कर। ॐ ध्यायेनिति अञ्चमहेशं रजतगिरिनिभं चारुचन्द्राङ्गतंसा रत्नाङ्कलपोज्वालङ्गं परशुमृगवराभीतिहस्तं प्रसन्न पद्मासीनं समन्तास्तुतममरगणैः व्याघ्रं कृते वसानं विश्वाद्यं विश्वबीजं निखिलभयहरं पञ्चवक्त्रं त्रिनेत्रं। ॐ नमः शिवाय मृत्युञ्जयाय सोमनाथाय पुष्पाञ्जलिं समर्पयामि। ॐ त्र्यम्बकं यजामहे सुगन्धिपुष्टिवर्धनम् उर्वारुकं मिव बन्धनात् मुदुर्मुखीयममृतात् स्वाहा इदं सोमनाथाय। चिंता कर। ॐ ध्यायेनिति अञ्चमहेशं रजतगिरिनिभं चारुचन्द्राङ्गतंसा रत्नाङ्कलपो
କହୁଛି ମୋ ଆଡ଼ୁ ଟିକେ କ୍ୟାମେରା ବୁଲା।
ଏ ହେଉଛି ମନ୍ଦିର ସାମ୍ନାରେ। ତ ମନ୍ଦିରକୁ ଏଣ୍ଟ୍ରି ପୂର୍ବରୁ ହିଁ ଗୋଟେ ଛୋଟ ଗାର୍ଡ଼େନ୍ ତିଆରି କରାହେଇଛି।
କୁଆଡ଼େ ଗଲେ?
ବହୁତ ସୁନ୍ଦର ଲାଗୁଛି। ଏ ହେଉଛି ମନ୍ଦିରର ଫ୍ରଣ୍ଟ ସାଇଡ୍।
ଘରେ ଖାଇବୁ, ଘରେ ଖାଇବୁ, ଏଠି ଖାଇବୁ।
ଯୁକ୍ତା, ଯୁକ୍ତା ଅନା।
ବହୁତ ମଜା ଲାଗିଲା। ଦୀର୍ଘ ଦିନ ପରେ ଯେତେବେଳେ ମୁଁ ଏ ମନ୍ଦିରକୁ ଆସିଲି, ତ ମୋର ସବୁ କଥା ଗୁଡ଼ିକ ବହୁତ ମନେ ପଡ଼ିଗଲା।
ସୀମା ମାଉସୀ
ବହୁତ ଭିଡ଼ ହେଇଥିବ, ମୁଁ ପଡ଼ିଯାଉଥିବି, ତ ମୋ ସାନ ଭାଇ ଗଜା ଆଣି ମୋତେ ଦେଉଥିବ।
ଘରୁ ଗଲେ
ଆଉ ଘରେ ଯେହେତୁ କହିକି ଆସିନଥିବୁ, ଘରକୁ ଗଲା ପରେ ମାଆଠୁ ଯେଉଁ ମାଡ଼ ଖାଉଥିବୁ, ତ ସେସବୁ କଥା ଆଜି ମୋତେ ବହୁତ ମନେ ପଡ଼ିଗଲା। ଆଉ ତା ସହିତ ମୋ ସାନ ଭାଇର କଥା ବି ଆଜି ବହୁତ ମନେ ପଡ଼ିଲା। କରିବି ମନେ ପଡ଼ିଲେ ବି କିଛି ଫାଇଦା ନାହିଁ, ସେ ତ କେବେ ଦୁନିଆକୁ ଆଉ ଫେରିବ ହିଁ ନାହିଁ। ଏ ହେଉଛି ମନ୍ଦିରର ବ୍ୟାକ୍ ସାଇଡ଼୍। ମନ୍ଦିର ବ୍ୟାକ୍ ସାଇଡ଼୍ରେ ସୋମନାଥ ସାଂସ୍କୃତିକ ପରିଷଦ ରହିଛି ଆଉ ବ୍ୟାକ୍ ସାଇଡ଼୍ଟି ବି ବହୁତ ସୁନ୍ଦର ହେଇଛି, ଦେଖିନିଅ। Thanks for watching my video.